କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଧ୍ୟକ୍ଷା ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। ବ୍ଲକ ଅଧ୍ୟକ୍ଷା ମୋତି ବିହାରୀ ବିଭିନ୍ନ ଅନିୟମିତତା ଏବଂ ଦୁର୍ନୀତିରେ ସାମିଲ ଥିବା ନେଇ ୧୯ ଜଣ ସମିତି ସଭ୍ୟ ଓ ସରପଞ୍ଚ ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିଛନ୍ତି। ଏହି ବ୍ଲକରେ ୧୧ଟି ପଞ୍ଚାୟତ ରହିଛି। ସମୁଦାୟ ୨୨ ସମିତି ସଭ୍ୟ ଓ ସରପଞ୍ଚ ମଧ୍ୟରୁ ୧୯ ଜଣ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ପାଖରେ ଅନାସ୍ଥା ଆଗତ ପାଇଁ ଫେରାଦ ହୋଇଛନ୍ତି। ବ୍ଲକ ଅଧ୍ୟକ୍ଷା ମୋତି ବିହାରୀ କୌଣସି ସରପଞ୍ଚ କିମ୍ବା ସମିତି ସଭ୍ୟଙ୍କ ମତାମତକୁ ସମ୍ମାନ ଦେଉନାହାନ୍ତି। ତାଙ୍କର ଏକଚାଟିଆ କାରବାର ଯୋଗୁଁ ଉନ୍ନୟନ କାର୍ଯ୍ୟ ଠପ୍ ହୋଇଯାଇଛି। ଗତକାଲି ଉପଜିଲ୍ଲାପାଳ ଏହି ଅଭିଯୋଗକୁ ଗୁରୁତ୍ୱର ସହ ବିଚାରକୁ ନିଆଯିବ ବୋଲି କହିଛନ୍ତି। ଏବେ ଏହି ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଏ ସମ୍ପର୍କରେ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସାର୍, ଆମର କଲମପୁର ବ୍ଲକର କୌଣସି ଡେଭଲପମେଣ୍ଟ କାମ ହେଇପାରୁନାହିଁ। ଏଥିର୍ଲାଗି ଚେୟାରମ୍ୟାନ୍ ମହାଶୟ ଆସୁନାହାନ୍ତି, ମିଟିଂ ଡାକୁନାହାନ୍ତି। ମିଟିଂ ୪ ମାସ ୫ ମାସରେ ଡାକୁଛନ୍ତି ଆଉ ଡେଭଲପମେଣ୍ଟ କାମ ହେଉନାହିଁ। ସେଥିପାଇଁ ଆମେ ଅନାସ୍ଥା ପ୍ରସ୍ତାବ ପାଇଁ ଆସିଛୁ। ଆମେ ସମିତି ଆସିଛୁ ୧୦ ଜଣ ଆଉ ସରପଞ୍ଚ ମାନେ ୯ଟା। ଆମର ଅସନ୍ତୋଷ ଥିବାରୁ ଆମେ ଚେୟାରମ୍ୟାନ୍ ମହାଶୟ ମହୋଦୟଙ୍କୁ ଅନାସ୍ଥା ପ୍ରସ୍ତାବ କରିବା ପାଇଁ ଆସିଛୁ।
ପ୍ରସ୍ତାବ ଦେବା ଲାଗି ଆସିଥିଲୁ ଯେ ଆମ ଯେନ୍ କଲମପୁର ବ୍ଲକରେ ଯେନ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍, ସେ ମ୍ୟାଡ଼ାମ୍ କିଛି ଧ୍ୟାନ ଦେଇ ପାରବା ପଞ୍ଚାୟତ ବାବଦରେ କିଛି। ଆମେ ସେମାନକେ ଜଣା ଏଖାନି ନା ଯେ କାଇଁ କାମ ଆସିଲା, କାଣା ହେଲା, କାଣା ନି। ଆମର ପଞ୍ଚାୟତର ଡେଭଲପମେଣ୍ଟ ଟିକେ ବି ହେଇନି ପାରବା। ସେଥିଲାଗି ଆମେ ସରପଞ୍ଚ ମାନେ ବହୁତ ଦୁଃଖୀ, ବହୁତ ଖରାପ ଲାଗଲା ଆମକେ। ସେଥିଲାଗି ଆମେ ଆସିଛୁ।
କଳାହାଣ୍ଡିରୁ ସନତ ପ୍ରଧାନୀ, ମୋ ଟିଭି ଓଡିଶା।